Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର ରିଭିଜନ୍ କ୍ଲାସ୍ ନେଇ ଆସିଛି। ଟାର୍ଗେଟ୍ ରହିଛି 40ରୁ 40। ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ ଜିକେରେ, ସେମାନେ 40ରୁ 40 ରଖିପାରିବେ। ଆଉ ସମୟ ନାହିଁ, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? How many schedules are included in the Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 12। ଭାରତୀୟ ସମ୍ବିଧାନରେ 12ଟି ସିଡ୍ୟୁଲ୍ ରହିଛି। Next, Fourth Buddhist Council was organized during the rule of? କାହାର ଶାସନକାଳ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଅର୍ଗାନାଇଜ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କନିଷ୍କ। କନିଷ୍କର ଶାସନକାଳ ସମୟରେ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ର ଅର୍ଗାନାଇଜ୍ ହେଇଥିଲା। Next, who was the Mughal emperor when Nadir Shah attacked Delhi? ଯେତେବେଳେ ନାଦିର ଶାହ ଦିଲ୍ଲୀ ଆକ୍ରମଣ କରିଥିଲେ, ସେତେବେଳେ ମୁଗଲ ସମ୍ରାଟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମୁହମ୍ମଦ ଶାହ। ଯେତେବେଳେ ନାଦିର ଶାହ ଦିଲ୍ଲୀ ଆକ୍ରମଣ କରିଥିଲେ, ସେତେବେଳେ ମୁଗଲ ସମ୍ରାଟ ଥିଲେ ମୁହମ୍ମଦ ଶାହ। Next, in 1527 the Battle of Khanwa was fought between? 1527 ମସିହାରେ ବ୍ୟାଟେଲ୍ ଅଫ୍ ଖାନୱା କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବାବର ଆଣ୍ଡ ରାଣା ସଙ୍ଗ। 1527 ମସିହାରେ ବ୍ୟାଟେଲ୍ ଅଫ୍ ଖାନୱା ବାବର ଏବଂ ରାଣା ସଙ୍ଗ ମଧ୍ୟରେ ହେଇଥିଲା। Next, Vikramshila University was established by? Vikramshila ୟୁନିଭର୍ସିଟିର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଧରମପାଳ। ବିକ୍ରମଶିଳା ୟୁନିଭର୍ସିଟିର ପ୍ରତିଷ୍ଠା କରିଥିଲେ ଧରମପାଳ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the concept of 5 year plans in India was introduced by? ଇଣ୍ଡିଆରେ 5 ଇୟର୍ ପ୍ଲାନ୍ର କନସେପ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ। ଇଣ୍ଡିଆରେ 5 ଇୟର୍ ପ୍ଲାନ୍ର କନସେପ୍ଟ ଜବାହରଲାଲ ନେହେରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next, the idea of preamble has been borrowed in Indian Constitution from the Constitution of? ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲର ଆଇଡ଼ିଆ କେଉଁ ସମ୍ବିଧାନ ପାଖରୁ ଅଣାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି USA। ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲର ଆଇଡ଼ିଆ ୟୁଏସ୍ଏର ସମ୍ବିଧାନ ପାଖରୁ ଅଣାଯାଇଛି। Next, the Constitution of India provides for an election commission under? ଭାରତୀୟ ସମ୍ବିଧାନରେ କେତେ ନମ୍ବର ଆର୍ଟିକିଲରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଟିକିଲ 324। ଭାରତୀୟ ସମ୍ବିଧାନରେ ଆର୍ଟିକିଲ 324ରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି। Next, who was the first Chief Justice of Supreme Court of Kolkata? Kolkata ସୁପ୍ରିମକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲିଜା ଇମ୍ପେ। କୋଲକାତା ସୁପ୍ରିମକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ଇଲିଜା ଇମ୍ପେ। Next, special economic zone concept was first introduced in? Special economic ଜୋନ୍ର concept ପ୍ରଥମେ କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି China. Next, which Governor General abolished the Sati system in India? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ସତୀ ସିଷ୍ଟମ ଉଠାଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଇଣ୍ଡିଆରେ ସତୀ ସିଷ୍ଟମ ଉଠାଇ ଦେଇଥିଲେ।
ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the tax collected by Marathas was known as. ମରାଠାମାନଙ୍କ ଦ୍ୱାରା ଯେଉଁ ଟ୍ୟାକ୍ସ କଲେକ୍ଟ କରାଯାଉଥିଲା ତାକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚୌଥ। ମରାଠାମାନଙ୍କ ଦ୍ୱାରା ଯେଉଁ ଟ୍ୟାକ୍ସ କଲେକ୍ଟ କରାଯାଉଥିଲା ତାକୁ ଚୌଥ କୁହାଯାଉଥିଲା। Next, the Look East policy in India was started by which of the following prime ministers? ଇଣ୍ଡିଆରେ ଲୁକ୍ ଇଷ୍ଟ ପଲିସି କେଉଁ ପ୍ରାଇମ୍ ମିନିଷ୍ଟର ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି PV Narasimha Rao. Next, go back to Vedas, this slogan given by. Go back to Vedas ଏହି ସ୍ଲୋଗାନଟି କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Dayananda Saraswati. Dayananda Saraswati go back to Vedas slogan ଦେଇଥିଲେ। Next, in which year Mahatma Gandhi was first arrested during Satyagraha? କେତେ ମସିହାରେ ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆରେଷ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1908। 1908 ମସିହା ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଆରେଷ୍ଟ ହେଇଥିଲେ। Next, the first Indian selected for Indian Civil Service was. ପ୍ରଥମେ କେଉଁ ଭାରତୀୟ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସିଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସିଲେକ୍ଟ ହେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, first telegraph line started in India. ଇଣ୍ଡିଆରେ କେତେ ମସିହାରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1851। 1851 ମସିହାରେ ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, who was Francisco de Almeida? Francisco de Almeida କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି Portuguese viceroy in India. Francisco de Almeida ହେଉଛନ୍ତି ଇଣ୍ଡିଆରେ ପ୍ରଥମ ପର୍ତ୍ତୁଗିଜ ଭାଇସରାୟ ଥିଲେ, first Portuguese viceroy in India. Next, the French East India Company was founded in. French East India କମ୍ପାନୀର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1664। 1664 ମସିହାରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା। Next, which place did the British construct their first port in India? ଇଣ୍ଡିଆରେ କେଉଁ ଜାଗାରେ ବ୍ରିଟିଶ ତାଙ୍କର ପ୍ରଥମ ବନ୍ଦର ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେନ୍ନାଇ। ଇଣ୍ଡିଆରେ ଚେନ୍ନାଇଠାରେ ବ୍ରିଟିଶ ତାଙ୍କର ପ୍ରଥମ ବନ୍ଦର ତିଆରି କରିଥିଲେ। Next, in which year did the Portuguese captured Goa from Bijapur? କେତେ ମସିହାରେ ପର୍ତ୍ତୁଗିଜ ବିଜାପୁର ଠାରୁ ଗୋଆକୁ କ୍ୟାପଚର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1510। 1510 ମସିହାରେ ପର୍ତ୍ତୁଗିଜମାନେ ବିଜାପୁର ଠାରୁ ଗୋଆକୁ କ୍ୟାପଚର କରିଥିଲେ। Next, what is the full form of OECD? OECDର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Organisation for Economic Cooperation and Development. OECDର full form ହେଉଛି Organisation for Economic Cooperation and Development. Next, 2022 FIFA World Cup will be held in which place? 2022ରେ FIFA world cup କେଉଁଠାରେ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି କତର। 2022ରେ ଫିଫା ୱାର୍ଲଡ଼ କପ୍ କତରଠାରେ ହେବ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ।
Next, who is the President of World Bank? World ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଡେଭିଡ୍ ମାଲପାସ୍। ଅଂଶୁଲା କାନ୍ତ ହେଉଛନ୍ତି ୱାର୍ଲଡ ବ୍ୟାଙ୍କରେ MD ଏବଂ CEO। Anshula Kant ହେଉଛନ୍ତି ୱାର୍ଲଡ ବ୍ୟାଙ୍କରେ MD ଏବଂ CEO ଅଛନ୍ତି। ଡେଭିଡ୍ ମାଲପାସ୍ ହେଉଛନ୍ତି ୱାର୍ଲଡ ବ୍ୟାଙ୍କରେ ପ୍ରେସିଡେଣ୍ଟ ଅଛନ୍ତି। Next, who is the founder of Slave dynasty? Slave ଡାଇନାଷ୍ଟିର founder କିଏ? ଏହାର ସଠିକ୍ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। Next, in CGS method unit of force is? CGS ମେଥଡ଼ରେ ଫୋର୍ସର unit କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇନ୍। ଫୋର୍ସର SI unit କ'ଣ? ଫୋର୍ସର SI unit ହେଉଛି ନ୍ୟୁଟନ୍। ଫୋର୍ସର SI unit ହେଉଛି ନ୍ୟୁଟନ୍। ଫୋର୍ସର CGS unit ହେଉଛି dyne. Next, in which year the Taj Mahal was considered under the UNESCO World Heritage Site? କେତେ ମସିହାରେ ତାଜମହଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କନସିଡର ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1983। 1983 ମସିହାରେ ତାଜମହଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କନସିଡର ହେଇଥିଲା। Next, the Third Anglo Mysore War was fought between? ତୃତୀୟ ଆଙ୍ଗ୍ଲୋ ମାଇସୋର ୱାର୍ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରିଟିଶ ଆଣ୍ଡ ଟିପୁ ସୁଲତାନ। ତୃତୀୟ ଆଙ୍ଗ୍ଲୋ ମାଇସୋର ୱାର୍ ହେଇଥିଲା ବ୍ରିଟିଶ ଏବଂ ଟିପୁ ସୁଲତାନ ମଧ୍ୟରେ। Next, who founded Arya Samaj? Arya ସମାଜର ଫାଉଣ୍ଡର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Government of India Act 1919 is also known as? Government of India Act 1919କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି Montagu Chelmsford Reforms. Next, who is called the father of the Indian National Congress? Indian National କଂଗ୍ରେସର ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏ ଓ ହ୍ୟୁମ୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କୁହାଯାଏ ଏ ଓ ହ୍ୟୁମ୍କୁ। Next, who started the first English newspaper in India? ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜେ ଏ ହିକି। ତାଙ୍କର ଫୁଲ୍ ନେମ୍ ହେଉଛି ଜେମ୍ସ ଅଗୁଷ୍ଟସ୍ ହିକି। ଇଣ୍ଡିଆରେ ପ୍ରଥମ English news paper James Augustus Hicky start କରିଥିଲେ। Next, the depletion in ozone layer is caused by? Ozone layer କାହା ପାଇଁ କମିଯାଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଏହାର PDF ପାଇପାରିବେ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।